ରୁହ, ମୁଁ କରିବି। ଏମିତି କର, ତାପରେ ମୁଁ ଭଲସେ ଧରିଲ ତ? ହଁ। ଏ ଆଙ୍ଗୁଳିଟା ଉଠା।
କୋଉଟା?
ଏଇଟା।
ଏଇଟା କୋଉ ଆଙ୍ଗୁଳିଟା?
ବନ୍ଦ କର। ଏଇଟା ଉଠା। ହଁ, ଉଠି ଯାଉଛି ଏଇନା କାଟ।
ଏଇଟା କୋଉ ଆଙ୍ଗୁଳିଟା କେଜାଣି?
ଜାଣି ବି ପାରୁନି କୋଉ ଆଙ୍ଗୁଳିଟା।
ଏ ଆଙ୍ଗୁଳିଟା ଉଠାଅ।
କୋଉଟା ଜାଣିଲେ ତ ଉଠେଇବି।
ଏଇଟା, ଏଇଟା। ହଁ, ତାପରେ ଏ ଆଙ୍ଗୁଳିଟା ଉଠାଅ। ଏପଟା କଣ ଉଠଉଛ? ଦିଟା ଉଠେଇଲେ ଗୋଟେ ଗୋଟେ। ହଁ, ତାପରେ ଏଇଟା।
କୋଉ ହାତର ବୋଲି ଜାଣିପାରୁନି।
ସେଇଟା।
ବିଚରା ଉଠେଇବ କଣ?
ଏଇଟା ଉଠା, ଏଇଟା। ହଁ।
ଫଟିକିନା ଉଠେଇଲା।
ତାପରେ ଏଇଟା।
ଭାବୁଛି କୋଉଟା?
ଏଇଟା। ଏପଟଟା ଉଠେଇଲେ ହବନି, ଏଇଟା ଉଠା। ହଁ, ତାପରେ ଏଇଟା, ଏଇଟା, ଏଇଟା। ହଁ, ତାପରେ ଏଇଟା। ଏଟାକୁ ଟେକିଛନ୍ତି। ହଉ, ଥରକରେ ସାଙ୍ଗେ ସାଙ୍ଗେ ବାହାର କରିବ ନା ଆଉ ଖାଲି
ଆଉ ମୁଁ ତ ଜାଣିପାରୁନି ଏଇଟା କୋଉ ହାତ, କୋଉ ଆଙ୍ଗୁଳିଟା ବୋଲି।
ଏଇଟା ହଁ, ସେଇଟା ଟିକେ ସହଜ ଅଛି।
ଏଇଟା କୋଉଟା?
ଏଇଟା।
ମାନେ ୟାର ଜିନିଷଟା କଣ?
ଜିନିଷଟା ମାନେ ଏମିତି କରିକି ଏମିତି କଲେ ନା, ତମକୁ ଲାଗେ ଯେ ଏଇ ଯୋଉ ହାତଟା ଏପଟେ ଅଛି, ଏଇ ହାତଟା ଏମିତି ଅଛି। ଏଇ ଆଙ୍ଗୁଳିଟା କହିଲା ମାନେ ନା, ଆଗ ଏଇ ଆଙ୍ଗୁଳିଟା ଉଠିଯିବ ଆପେ ଆପେ।
ତ confuse।
ଏଇଟା ଉଠିବନି ଶୀଘ୍ର, କାରଣ
ଦେଖିବା, ମୁଁ ଟିକେ ଟ୍ରାଏ କରିବି।
ହେଲା, ଏଇଟା ଉଠେଇବ।
ଆଗକୁ କଣ ହାତଟା ଟିକେ।
ଏଇଟା ଦେଖ, ଏଟା ଏମିତି ସବୁ ସେଇ ଆଙ୍ଗୁଳି ସବୁ ଟେକିଦେଲେ ଆଉ ହୁଅନ୍ତାନି। ଏଇଟା ଏପଟା। ହଁ, ତାପରେ ଏଇଟା। ହଁ, ଏଇଟା, ଏଇଟା, ଏଇଟା ଦିଟାକୁ ଟେକୁଛନ୍ତି, ଟେକ ଏଇଟା।
କୋଉଟା ଏଇଟା ଜାଣି ହଉନି। ଇଏ ବୁଆ ଗୋ।
ହଉନି।
ପାଉନି। ଏଇଟା ମୁଁ କୋଉ, ହଁ, ଏଇଟା।
ଏଇ ହାତର।
ହଁ।
ଏଇ ହାତର ଆଙ୍ଗୁଳିଟା ଏଇଟା, ଏଇ ହାତର ଏଟା ଏପଟ ଦିଟା ଚେଞ୍ଜ ହେଇଗଲେ ଜାଣି ହୁଏନି ଆଙ୍ଗୁଳି କୋଉଟା। ଏଇଟା।
ଏଇଟା ହେଇଯିବ, ଏଇଟା ଲାଷ୍ଟ।
ଏଇଟା, ଏଇଟା।
ଏଇଟା ଟୁଟୁଲ କରିବ ତାପରେ, ହେଲା।
ଟୁଟୁଲ ତ କରିଥିଲା ନା ଫାଷ୍ଟ।
ନା, ଆମେ ତାକୁ ଆଙ୍ଗୁଳି ଚୁଜ୍ କରିବା ପାଇଁ ଦବା।
ହୁଁ, ମୋର ସାଙ୍ଗେ ସାଙ୍ଗେ କରିଦେବି।
ଦେଖ, କର, ଦେଖ, ତାକୁ ଆଙ୍ଗୁଳି ଚୁଜ୍ କରିବା ପାଇଁ ଦବା।
ଏଇଟା। ହୁଁ, ଏଇଟା, ଏଇ ଦିଟା ଉଠେଇଲୁ। ଏଇଟା।
ଆରେ, କୋଉଟା?
ଏଇଟା, ଏଇଟା।
ଏଇଟା ନା ନା।
ବହୁତ ବଡ ହେଇଯାଉଛି।
ବଡ ନୁହଁ, ବଡ ନୁହଁ, ଏଇଟା ଦେଖ।
ତାପରେ?
ଦିଟା ଉଠେଇଦେଲା ତଥାପି।
ଗୁଣ୍ଡା କଥାଟା ମନେ ପଡୁଛି।
ଦେଖ, କର।
ଏଇଟା ଆଉ।
ଏଇଟା।
ନାଇଁ, ଦିଟା ଟୁଟୁଲୁ ଏଡେ ବଡ ନଖ କୋଉଠି?
ହଁ ମୁଁ।
ଏଇଟା।
ଆମ ଖା ଗୁଟଲି ନାଇଁ କି ଖତମ ଖଲାସ।
ଆଉ କଣ ଗୋଟେ?
ଆଉ ନା ଆଉ।
ହାଇ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆଜି ଆମେ ଟିକେ ପଳେଇ ଆସିଛୁ ମାର୍କେଟ। ମୋ ବୋଉ ବିଚରା କୁଆଡ଼େ ବି ଯାଇପାରେନି, ଆଉ ବୋଉକୁ ଟିକେ ନେଇକି ପଳେଇ ଆସିଛି। ଆଉ ବୋଉର ଫେଭରାଇଟ୍ ଦୋସା ସେ ଖାଉଛି। ଆଉ ମୋର ତ, ମୁଁ ମୋଟା ଲୋକ, କ'ଣ ଖାଇକିନା ମୋଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ମୁଁ ବହୁତ କମେଇ ଦେଇଛି, କିନ୍ତୁ ହେଲେ ବି ଏଇଠି ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା ବନାଯାଏ। ବହୁତ ବଢ଼ିଆ ଖାଇବା ହେଉଛି। ଚାଉମିନ ଖାଇବି ମୁଁ ଏବେ।
ଅଧା ପ୍ୟାକେଟ ଆଣିକି ଆସିଛି। ଏଇଠି ପକେଇଲେ ବୋଲି ମତେ ଏତେ ଲାଗୁଛି। ବେଶୀ ଲୁଣ ପକାନି, ଏତିକି ବହୁତ କାଫି।
ଏଇଠି ଲଙ୍କା ଧନ, ଲଙ୍କା।
ମ୍ୟାଗି ମସଲାରେ ଲୁଣ ଅଛି ସବୁ ସାଇଡରେ।
ଲଙ୍କା, ଲଙ୍କା।
ଲଙ୍କା ଟିକେ। ଏଇଠି ଆଳୁଚପଟା ସବୁ ପକେଇଦିଅନ ଧନ।
ଅଛି ଆଉ।
ଖାଉନୁ।
ଟୋପଲି, ମତେ ବି ଟିକେ ପାଣି ଦେଇଦିଅ। ହଁ। ଏ ବିଜି, ସେଟା ଟିକେ ଦେଖେଇଲୁ। ବିଜି, ଟିକେ ଅନା ସେଇ ମସଲାଟା। ମସଲା ଟିକେ ଧନ, ଇଆଡ଼େ ଦେଖା। ଆପଣମାନେ କେବେ ଏମିତି ଚାଟ୍ ମସଲା କି ମିଟ୍ ମସଲା କି ମ୍ୟାଗି ମସଲା ପକେଇକି ଖାଇଛନ୍ତି? ଯଦି ଖାଇଛନ୍ତି ତ ଭଲ କଥା, ଯଦି ନ ଖାଇଛନ୍ତି ପକେଇକି ଖାଆନ୍ତୁ। ଓହୋ, ପୁରା ନମ୍ବର ୱାନ୍ ଲାଗିବ।
2 ମିନିଟ୍ ଲାଗିଲା, ଖାଇକିନା ସାରିଦେଲେ ସବୁ, ପୁରା ଏଡ଼େ ବଡ଼ ଜାଗାରୁ।
ଏଟା ପେନ୍ଦା ଅଛି।
ପେନ୍ଦା କଣ, ଖାଇକିନା ସାରିଦେଲା, ତମେ କହୁଛ 2 ମିନିଟ୍।
ଶୀତ ଲାଗିଲାଣି ଯାଜପୁରିଆ।
ବନବ୍ୟାଗ ମାନେ ହଉଛି ସେମାନେ ପୁରା ଦେଶ ବିଦେଶ ବୁଲନ୍ତି ହେଲା ୟାର। ସେମାନେ ପୁରା ବାହାରେ ଆସିକିନା ମାନେ ଆଡଭେଞ୍ଚର କରନ୍ତି। ଆଉ ଗୋଟେ ଅଛି ଇନ୍ the soup, ସେଟା ସେମିତି ଏଣ୍ଟରଟେନ୍ କରନ୍ତି। କିନ୍ତୁ ରନ୍ ବିଟିଏସ୍ ର କଣ, ସେମାନେ ଗେମ୍ସ ଖେଳନ୍ତି। ତ ମୁଁ ରନ୍ ବିଟିଏସ୍ ର ଦେବି ଏପିସୋଡ ଦେଖି, 2013ରୁ ଷ୍ଟାର୍ଟ ହେଇଛି। ସେଇଟା ତ ଦେଖିବୁ, ମତେ ଭଲ ଲାଗିବ ହେଲା।
କୋଉଠି ପଠେଇବୁ?
ୟୁଟ୍ୟୁବରେ ଆସୁଛି ଏଇଟା ସବୁ।
ୟୁଟ୍ୟୁବରେ?
ବନବ୍ୟାଗଟା ହଉଛି ପଇସା ଦେଇକି ଦେଖିବା ପାଇଁ।
ପଇସା ଦେଇକି?
ହେଲେ ମୁଁ କହୁନି।
ସବୁଥିର ପ୍ରାଇମ୍ ନେଲେ ଆଉ କଣ ପାଗଳ
ରନ୍ ବିଟିଏସ୍ ଖାଲି ଖାଲି ଆସୁଛି, ସେଇଟା ଦେଖିବୁ। ସେଇଟା ଫାଷ୍ଟ ମାନେ ତମର ଗେମ୍ ଖେଳନ୍ତି, ବହୁତ ମାନେ ଏନଗେଜମେଣ୍ଟ ଖେଳନ୍ତି, ଭଲ ଲାଗେ।
ପଠେଇବୁ ୟୁଟ୍ୟୁବରେ ତ ଲିଙ୍କ।
ହଉ, ତମମାନେ ସବୁ ଜାଣିଲ, ଇଏ ହଉଛି ବିଟିଏସ୍ ଫ୍ୟାନ୍, ଇଏ ହଉଛି ବିଟିଏସ୍ ଫ୍ୟାନ୍।
ଛପରି ନିବି।